ଏବେ ବି ବିଶ୍ୱାସ ହେଉନି ମଧୁ ଯେ ପ୍ରକୃତରେ ମୁଁ ତୁମକୁ ବାହା ହେଇଛି ଆଉ ତମେ ମୋର ସ୍ତ୍ରୀ।
ତମେ ନିଜେ କହିଥିଲ ପରା, 70% ବିଶ୍ୱାସରେ ଏ ଦୁନିଆ ଚାଲିଛି। ପୁଣି ବିଶ୍ୱାସ ହଉନି କାହିଁକି?
ମୁଁ ତୁମକୁ ପଟେଇବାକୁ ସେ ଡାଇଲଗ୍ ଗୁଡ଼ା ମାରିଦେଇଥିଲି ନା ଆଉ।
ତା ମାନେ ସେଦିନ ତମେ ମୋତେ ସାହାଯ୍ୟ କରିବାକୁ ଯାଇନଥିଲ, ମୋତେ ଲାଇନ୍ ମାରୁଥିଲ?
ହଁ, ଭାବିପାର।
ଚୋର, ଠକ, ମିଛୁଆ।
ଆରେ ନାଇଁ ନାଇଁ, ରୁହ ରୁହ ମଧୁ, ମଧୁ, ଆରେ ରୁହ, ଆରେ ମଧୁ, ମଧୁ ରୁହ, କଥା ଶୁଣ ମଧୁ, ମଧୁ। ତମକୁ କେତେଥର ସେ ରାସ୍ତାରେ ଦେଖିଛି, ହେଲେ ତମ ପାଖକୁ ଯିବାକୁ ସାହସ ହୁଏ ନା, କାରଣ ମୁଁ ଜଣେ ଅଟୋବାଲା।
ମଣିଷ ମଣିଷକୁ ଭଲ ପାଏ, ହୃଦୟ ହୃଦୟକୁ ଆପଣାର କରେ। ଏଥିରେ ଅଟୋବାଲା କ'ଣ, ଚାକିରିଆବାଲା କ'ଣ?
ମୁଁ ଯଦି ଜାଣିଥାନ୍ତି ମଧୁ ଭିତରେ ଗୋଟେ ମିଠା ମଣିଷ ଲୁଚିକି ଅଛି ବୋଲି, ତାହେଲେ ମୁଁ ତାଙ୍କୁ 2 ବର୍ଷ ହେଲା ବାହା ହେଇଯାଇଥାନ୍ତି।
ତା ମାନେ ତମେ ମୋତେ 2 ବର୍ଷ ହେଲା ଫଲୋ କରୁଛ?
ଖାଲି ଫଲୋ କରେନି, ତମକୁ ନେଇ ଗପ ଲେଖେ, ଗୀତ ଗାଏ, ତମକୁ ନେଇ କେତେ କୁଆଡ଼େ ବୁଲେ, ହେଲେ ସ୍ୱପ୍ନରେ।
ସ୍ୱପ୍ନଟା କେମିତି ଥିଲା ମୁଁ ଟିକେ ଜାଣିପାରେ କି?
ଜାଣିବ, ଜାଣିବ ତ?
ହ୍ୟାଲୋ ବାପା, ରଙ୍ଗ ନମ୍ବର। ହ୍ୟାଲୋ ବାପା। ଆରେ କିଏ ବାପା? କାହା ବାପା ତମେ? ଦିଲ୍ଲୀପ, ଦିଲ୍ଲୀପ।
ହଁ ବାବୁ ନା, କହ। ନାଇଁ ନାଇଁ, ଆରେ ନା, ହଁ ହଁ ଠିକ୍ ଅଛି, ମୁଁ ବୁଝିକି ତୋତେ କାଲିକି ଫୋନ୍ କରିକି କହୁଛି। ହଉ ହଉ। ଆମ ଗାଁର ବାବୁନା।
ସେ ତୁମକୁ ବାପା ବୋଲି କ'ଣ ପାଇଁ ଡାକୁଛି?
ସେ କଥା କ'ଣ କି, ଗାଁ ପିଲାଟା, ତାପରେ ମୁଁ ତାର ହିସାବରେ କାକା ହେବି, ସେ ଗୋଟେ ଖୁସିରେ ପିଲାବେଳେ ବାପା ବୋଲି ଡାକୁଛି ଆଉ। ଆରେ ଗାଡ଼ି ଚାବିଟା ସେଠି ଛାଡ଼ି ଦେଇକି ଆସ, ଟିକେ ନେଇ ଆସିଲ। ଆରେ ଅନେଇଛ କ'ଣ, ଯାଅ ଟିକେ ନେଇ ଆସ, ଲେଟ୍ ହେଲାଣି। ଆରେ ଯାଅ।
ହଁ, ଆଣୁଛି।
ହ୍ୟାଲୋ।
ହ୍ୟାଲୋ, ପୁଅ ଫୋନ୍ କରିଥିଲା, ଜଣେ ଝିଅ ପିଲା ଫୋନ୍ ଉଠେଇଲା।
ଆରେ ସେ ପଡ଼ିଶା ଘରର ଭାଉଜ, ଫୋନ୍ଟା ବାହାରେ ଥିଲା ତ ସେ ଉଠେଇଦେଲେ।
ସତ କୁହ, ସେ ଝିଅ କିଏ? ସେ ରଙ୍ଗ ନମ୍ବର କାଇଁ କହିଲ? ତମେ ଆମ ମା ପୁଅକୁ ଆଉ ଠକୁନ ତ? ଆଉ ଆମେ ଥାଉ ଥାଉ ତମେ ସେଇଠି ଆଉ କାହାକୁ?
ହ୍ୟାଲୋ ବୀଣା, ତୁ ମୋର ଗୋଟେ ବୋଲି ସ୍ତ୍ରୀ, ତା ଛଡ଼ା ଆମର ଗୋଟେ ପୁଅ ଅଛି, ତାପରେ ବି ମୁଁ କ'ଣ ସେ କାମ କରିପାରିବି? ତୁ କାନ୍ଦ କଟା ବନ୍ଦ କଲୁ, ମୋର କାମ ଅଛି, ମୁଁ ବାହାରିବି, ତୁ ଫୋନ୍ ରଖେ। ଭଗବାନ, ମଣିଷ ବଞ୍ଚିଗଲା।